ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲା ସଣ୍ଡେ। ପୁନପୁନ ଘରେ ନାଇଁ ନ, ମୁଇଁ କାଲି ବ୍ଲଗ୍ ନାଇଁ ବନେଇ। ଆଉ ପୁପୁ ଘରେ ନାଇଁ ନ, ତାଙ୍କ ରୋଟାରୀ ଲାଗି ଯାଇଛନ୍ ସେମାନେ। ଇନ ଏଥର ଯେନ୍ ବାହାରକେ ଯାଉଥିଲେ, ଏଥର ରାଉରକେଲାରେ ହଉଛେ, ସରି, ଝାରସୁଗୁଡ଼ାରେ ହଉଛେ। ମୋର ବି କାମ ନାଇଁ ଦେବା। ଆଉ ଇଏ ହଉଛେ, ମିତ୍ ଯାଇଥିଲା ଷ୍ଟାଡିୟମ୍ ଖେଲି ଆଇଲାନ। ରିତ୍ ଯାଇଛେ କୋଚିଂରୁ, ରିତ୍ ବି ଆଇଲାନ, ତଲେ ଅଛେ। ତାର ଏକ୍ଜାମ୍ ଅଛେ କାଲିଠାନୁ ରିତ୍ର। ମିତ୍ ଅଛେ ରୁମ୍ ଭିତରେ, ମୁଇଁ ଏଇଟା କଥା ହଉଛେ। ଏବେ ଜଷ୍ଟ ପନିପରିବା ଅଣା ହେଇଛେ, ମେଲା କଲେ ଦେଖାବି ଆଉ କାଣା କାଣା ଅଣା ହେଇଛେ, କାଣା କାଣା ନାଇଁ। କିଛି ରନ୍ଧାବଢ଼ା ଷ୍ଟାର୍ଟ ନିଆ ହୁଏ, କାଣା ରାନ୍ଧବା ମୁଇଁ ବି ନାଇଁ ଜାନି। ଯଦି କେନ୍ସିଟା ବି ରନ୍ଧାବଢ଼ା କିଛି ବି କରାହେବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୁଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ବେଲି, ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥାଇ ନା, ହେଥିର୍ ଲାଗି ବୋଲି। ଆଉ କାଁ କହେସନ୍ ଯେ, ସ୍ୱାତି ଯାଇଥିଲା ବଜାର, ଆଇଲାନ ମାର୍କେଟିଂ କରିକିନା, ଛୋଟୁ ସାଙ୍ଗେ ଯାଇଥିଲା, ଆଇଲାନ। ଆଉ ଏଇଥର କ୍ୟାମେରା ନାଇଁ ନେବାର୍, କାଁ ଯେ କି ଚୋରି ହଉଛେ ଯେନ୍ତା କି ଡରେ ନାଇଁ ନେବାର୍ ବଜାରର। ମୁଇଁ ବହୁତ ଦିନ ହେଲା ବଜାରର ସୁଟିଂ ବି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ ନାଇଁ ପାରବାର୍। ଦେଖାବି ଦେଖାବି ବୋଲସି, ଏନ୍ତା ଲାଗି ଦେଖେଇ ନାଇଁ ପାରବାର୍। ଏଇ ଯେନ୍ ଇଏ ଚକର୍ତି ପାଣି ବୋତଲ ଆଜି ସକାଲୁ ପିଇ ସାରିଲିନ। ମିନିମମ୍ ଆମମାନଙ୍କୁ ନା 3-4 ଲିଟର, 5 ଲିଟର ପାଣି ପିଇବାର୍ କଥା ଦିନକ। ପାଣିର କମି ନାଇଁ ରହବାର୍ କଥା ବଡ଼ିରେ, ନହେଲେ ବହୁତ କିଛି ବେମାରୀ ହେଇଯାଏସି। ହେଥିର୍ଲାଗି ପାଣି ଆପଣମାନେ ବି ସମସ୍ତେ ପିଉନ୍, ପୁରା ଟାର୍ଗେଟ୍ ରଖୁନ୍, ଏତ୍କି ଆମକୁ ପିଇବାର୍ ଅଛି କି ସେତ୍କି ପିଇବାର୍ ଅଛି ବୋଲି, ଯାହାକେ ଯେତେ ଇଏ। ଲେକିନ୍ 3-4 ବୋତଲରୁ କମ୍ ବିଲକୁଲ ନାଇଁ ପିଇବେ। ମୁଇଁ ତ ପୁରା ଆଘ ନାଇଁ ପିଇ ପାରୁଥିଲି, ଏଥର ପାଣି ପିଇ ପକଉଛେଁ, ପିଇ ପାରିଲି ନ ଏଥର। ଚେଷ୍ଟା କରସି, ମୁଇଁ ସେତେ ଟାର୍ଗେଟ୍ ରଖ୍ସି, ହଁ ମତେ ଏଇଟା ଏତ୍କି ପାଣି ପିଇବାର୍ ଅଛେ ବୋଲି, ଆଉ ମୁଇଁ ପିଇସି ବି। ଆଉ ଠିକ୍ ଅଛେ, କାଣା କାଣା ବଜାର ଆନିଛନ୍, ଚାଲୁନ୍ ମେଲା କର୍ମା ଏବେ, ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି।
ଆଉ ଏଇଟା ରବିବାର ଦିନର ଭିଡ଼ିଓ। ଦେଖୁନ୍, ପନିପରିବା ସବୁ ଅଣା ହେଇଛେ, ମେଲା କରାହଉଛେ। ବାଇଗଣ, ଏଇଟା ସବୁ ଜିନିଷ, କେତେ କେତେ ବାଇଗଣ ଦେଖୁନ୍, ଫୁଲକୋବି କେ ଡେଣ୍ଟା କାଟିକିରି ରଖା ହଉଛେ, ମୂଲା ଆଉ ସବୁଟା ଅଣା ହେଇଥିଲା ଟିକେ ଟିକେ, ଶାଗ ମାନେ ବି ଅଣା ହେଇଥିଲା। ପଛେକା ଫେର୍ ବାଛମୁ, ସ୍ୱାତି ମୁଇଁ ବସ୍ମୁ। ଆଉ ପୁନପୁନ ଘରେ ତ ହେଦିନ ନାଇଁ ଥାଇ, ଯାଇଥିଲେ ଝାରସୁଗୁଡ଼ା। ଆଉ ଏଇଟା ଭାତ ରନ୍ଧା ହଉଛି, ଯେନ୍ଟା ରନ୍ଧା ଟିକେ ଟିକେ ହଉଛି, ମୁଇଁ ଦେଖେଇ ଦଉଛେଁ, ଆଗ୍କେ ଦେଖାବି ଫେର୍। ଆଉ ଏଇଟା ଭାତ କାଣା କାଣା ଟିକେ ଏନ୍ତା ସାଧା କରିଦଉଥିଲା, ବେଶୀ କିଛି ଆଇଟମ୍ ନାଇଁ କରିଥାଇ। ଆଉ ଏଟା ଟମାଟୋ, ଏଇଟା କାଣା ଗୋଟେ କରବାର୍ ଲାଗି ମୁଇଁ ଭୁଲି ଗଲିନ, ହେତ୍କି ଦିନ ବାଦ ଭଏସ୍ ଦଉଛେଁ ନା, ହେଥିର୍ ଲାଗି ବୋଲି। ଆଉ ଶାଗ ବୋଧେ ରାନ୍ଧୁଥିଲା। ଆଉ ଏଇଟା ମିଶାମୁଶି ତରକାରୀ ଖଡ଼ା ଖଡ଼ି ଦେଇକିରି କରିଦେବି ବେଲା, ହଁ ଠିକ୍ ଅଛି କରିଦେ ବେଲି। ଆଉ ଏଇଟା ପିଆଜ ଶାଗର ଢେଣ୍ଟା ଏଇଟା କାଟିଥିଲା। ଆଉ ଏଇଟା ସାଲାଡ଼ ଖାସନ୍ କରାହେଇଥିଲା ଏଇଟା। ଆଉ ଏଇଟା ପନିପରିବା, ଏଇଟା ଦେଖୁନ୍ ତରକାରୀ, ବାଇଗଣ ଖଡ଼ା ଯେନ୍ କହିଲି। ଏଟା ସବୁ ଏନ୍ତାକରି ସବୁ କାଟି କୁଟାକିରି ରଖା ହେଇଥିଲା, କରାହେବା ବୋଲି ସବୁ ଧୁଇ ଧୁଆକିନା ସବୁ ଜିନିଷ ଯାହା ଯାହା ଅଣା ହେଇଥିଲା ସେଦିନ ଟିକେ ଟିକେ ସବୁ ବଜାରରୁ। ଆଉ ଏଇଟା ମୁଇଁ ବସିକିରି ମଟର ଆଣିଥିଲା, ଛଡ଼େଇ ଦିଅ ବାଇଲା, ମଟର ଛଡ଼ଉଥିଲି ହେଟା। ଆଉ ସେ ସିଆଡ଼େ ଶାଗ ମାନେ ବାଛୁଥିଲା। ଆଉ ଦେଖିବେ, ଆଉ ସିଆଡ଼େ ସବୁ ଶାଗ, ମେଥି ଶାଗ, ପାଲଙ୍ଗ ଶାଗ, ଆଉ କାଣା କାଣା ଶାଗ ଆଣିଥିଲାନ, ସେ ସିଆଡ଼େ ବାଛୁଥିଲା ବେଲେ ମୁଇଁ ମଟର ଇଆଡ଼େ ଛଡ଼େଇ ଦଉଥିଲି। ମିଶିକିରି କାମ କଲେ ଜଲ୍ଦି ହେଇଯାଏସି, ଏନ୍ତା କରି କାମ କରି ପକାସୁଁ ଆମେ। ଆଉ ତାର୍ପରେ ଏଇଟା ମୋର୍ ଦେଖୁନ୍ ଶାଗ ମାନେ ଏଇଟା। ଆଉ ଏନ୍ତା ସବୁ ମୁଇଁ ଟିକେ ଟିକେ ଯେନ୍ତା ପାରଲି ଦେଖେଇଦେଲି। ଧନିଆ ପତ୍ର ବି ଦେଖୁନ୍ କେଡ଼େ କେଡ଼େ ବିଡ଼ା, ଏନ୍ତା ସବୁକେ ଦେଖାଲି ମୁଇଁ। ଏଇଟା ମୁଇଁ ବ୍ଲାକ୍ କଫି ଟିକେ ଧରିକି ବସିଛେଁ। ମୁଇଁ ଭିଡ଼ିଓ ଏଇଟା ବନେଇଥିଲି ବୋଲେ ଏଇଟା ସେୟାର କରିଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ବିରି ବୁତରେଇଥିଲା ଖାଲି ଦେଖୁନ୍, ବିରି ଚାଉଳ ଗୁଣ୍ଡ ଅଛି, ସେ ମିଶେଇକି ଅଲଗା କରବା, ମଡ଼ିଆ ସାଙ୍ଗେ ଚକଲି କରବା। ମଡ଼ିଆ ବାଲା ମୁଇଁ ଚକଲି ଆପଣମାନଙ୍କ ସାଙ୍ଗେ ସେୟାର କରବି। ବିରି ବୁତରେଇଥିଲା, ଏଇଟା ବାଟବା, ଏଇଟା ଆଗରୁ ବୁତରେଇ ହେଇଥିଲା। ଆଉ ବାଟଲା ପରେ ଅଧା ଚାଉଳ ଗୁଣ୍ଡ ଥି ଗୁଲାବା, ଆଉ ବାପରେ, ଆଉ ବାକିଟା ମଡ଼ିଆ ଥି ଗୁଲେଇକିରି କରବା ଚକଲି। ଦୁଇଟା ଆପଣଙ୍କ ସାଙ୍ଗେ ସେୟାର କରବି ମୁଇଁ। ଚାଉଳ ଗୁଣ୍ଡର ଚକଲି ନାଇଁ ଦେଖେ, ମଡ଼ିଆ ଚକଲି ଦେଖାବି। ଏଇଟା କାଣା ଦେଖାବି, ଚକଲି ତ ସମସ୍ତେ ଜାନସନ୍। ଏଟା ମଡ଼ିଆର କାଣା କାଣା ଦେଲା ହେଟା ଦେଖାବି। ଏଇଟା ଆଘ ବିରିକେ ବାଟି ଦଉଛେ ଦେଖୁନ୍, ଦୁଇଟା ଜାଗା ଥି ଅଲଗା ଅଲଗା ରଖବା ଏଇଟା। ଆଉ ଏନ୍ତା ବି କରସନ୍। ଆଉ ଆପଣମାନେ ବି ଏନ୍ତା ଟ୍ରାଏଲ୍ କରି ଦେଖୁନ୍, ମଡ଼ିଆ ଥି ହେଲଦି ଏ। ସୋଜ୍ ମଡ଼ିଆକେ ଟିକେ ନାଇଁ ହୁଏ ବୋଲି ବିରି ଟିକେ ମିଶେଇକିରି କରୁଛେ ଏଟା। ମୁଗ ବି ମିଶେଇ ପାରବେ, ମୁସ୍ରି ଦାଲି ବି ମିଶେଇ ପାରବେ। ବିରିଟା ଟିକେ ହାଲକା ହେସି ନା, ହେଥିର୍ଲାଗି ଏଇଟା ବିରି ମୁଠେ ଥିଲା ଯେ ମୁଠେ ବିରିକେ ବୁତରେଇ ଦେଇଛେ ଦେଖୁନ୍। ଆଉ ତାପରେ ସବୁକେ ବାଟି ଦଉଛେ ଏଇଟା। ଆଉ ଦେହ ପକ୍ଷେ ବି ହେଲଦି ଏ, ହେଥିର୍ଲାଗି। ଆଉ ତାର୍ପରେ ପାଣି ଟିକେ ଦେଇଦେଲା ଆଉ ସେଟାକେ ବାଟ୍ମା। ପୁରା ଶୁଖା ଶୁଖା ଡ୍ରାଏ ନାଇଁ ହୁଏ ନା, ପାଣି ଟିକେ ଦେଲେ ହିଁ ବାଟି ହେସି ଭଲସେ। ଆଉ ଚକଲି କରବାର୍ ଅଛି କେନ ବରା କରବାର୍ ଅଛି ଯେ, ଦେଖୁନ୍, ବାଟିଦେଲା, ଦୁଇଟା ଜାଗାଥି ଅଲଗା ଅଲଗା ରଖିଦେଲା ବାଟିକିନା। ଏଇଟା ଆଉ ପାଣି ଟିକେ ଦେଇକିରି ବାଟିଲେ ଠିକ୍ ହେସି। ଆମକୁ ତ ହେନ୍ତା ହି ଚକଲି ଲାଗି ପାଣିଆ କରବାର୍ ଅଛେ। ଆଉ ଏଇଟା ଚାଉଲ୍ ଗୁଣ୍ଡ ବାଲା କରୁଛେ ଦେଖୁନ୍। ଏଇଟା ସଭେ ଖାଇବେ ନାଇଁ ଖାଇବେ ବୋଲି ସବୁଥିରେ ମଡ଼ିଆ ନାଇଁ ମିଶି। ଅଧା ଅଧା ଚାଉଲ୍ ଗୁଣ୍ଡ ଥିଲା ନା, ବେଶୀ ଦିନ ରହିଲେ ଖରାପ ହେଇଯିବା ବୋଲି ଚାଉଲ୍ ଗୁଣ୍ଡ ଥି ମିଶେଇ ଦେଲା ବିରିକେ ଆଉ କରୁଛେ ଏଇଟା। ତାରପରେ ଏଇଟା କାଁ କହେସନ୍, ହେଟାକେ ଫେଣ୍ଟବା ଆଉ ତାପରେ ଏଥିରେ ମଡ଼ିଆ ଦେବା। ମଡ଼ିଆ ଗୁଣ୍ଡ ଅଛେ, ଗୁଣ୍ଡ ଅନା ହେଇଥିଲା। ଆଉ ଏଥର ଯାତ୍ରା ନ ବି ଆଣିଥିଲେ ଆଉ କିଣା ବି ହେସି। ଆଉ ଏଟାକେ ଭଲସେ ଚାଉଳ ଗୁଣ୍ଡ ସାଙ୍ଗେ ଆଗ ଫେଣ୍ଟିକିରି ରଖିଦେବା, କାରଣ ସେଟା ଟିକେ ଫେର୍ ଇଏ ହେବା ନା, ଫୁଲବାର୍ ଲାଗି ଛାଡ଼ି ଦିଆହେବା। ମୋତେ ଗୋଟେ ମେସେଜ୍ ଆସିଥିଲା, ଆପଣ ସମ୍ବଲପୁରୀ ବ୍ଲଗ୍ ବନଉଛନ୍ ଆଉ ସମ୍ବଲପୁରୀରେ କେନ୍ତା କଥା ନାଇଁ ହେବାର୍ ବୋଲି। ମୋର୍ ବ୍ଲଗ୍ଟା ହେଲା କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ। ମୁଇଁ ଯେନ୍ତା ଘରେ କଥା ହେସି, ମୁଇଁ ଆଗରୁ ବି ବହୁତ ଥର କହିଛେଁ, ମୁଇଁ ହେନ୍ତା କଥା ହେସି। ମୋର୍ଟା ସମ୍ବଲପୁରୀ ବ୍ଲଗ୍ ନୁହେଁ ଏଇଟା, ମୁଇଁ ଆମର୍ ଫ୍ୟାମିଲି ବ୍ଲଗ୍ ବନେଇଛେଁ, ଯେନ୍ଟାକି ଘରର୍ ଯେତେବେଲେ ଯେନ୍ତା ସବକୁ ବି କଥା ହେବାଟା ଦେଖାସି, ନହେଲେ ମୁଇଁ ଏକ୍ଲା ବି ଆଏସି, କାରଣ ସମସ୍ତେ ଯିଏ ଯାର୍ ବାଟେ ବିଜି ଥିସନ୍ ନା, ହେଥିର୍ଲାଗି ପ୍ରାୟ ମୁଇଁ ସ୍ୱାତି ମୁଇଁ ହିଁ ଆଏସୁଁ ବ୍ଲଗ୍ରେ। ଆଉ ହେନ୍ତା ହିଁ ଏ। ଦେଖୁନ୍, ଏଇଟା ଢାପିକିରି ରଖିଦିଆହେଲା। ଆଉ ତାର୍ପରେ ଏଥିରେ ମଡ଼ିଆକେ ମିଶାମା। ଚାଲୁନ୍, ଦେଖଉଛେଁ ଏଇଟା ଏବେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମଡ଼ିଆ ଏ, ମଡ଼ିଆ ଗୁଣ୍ଡ ଯେନ୍ ମୁଇଁ କହୁଛେଁ ନାଇଁ, ହେଟାକେ ବିରିରେ ମିଶେଇକିରି ଗୁଲେଇକି ରଖିଦେଲେ ସେଟା ଫୁଲବା ଆଉ ଟିକେ ବଢ଼ିଆ ସେ। ମୁଇଁ ଆମର୍ ଘରେ ଯେନ୍ତା କି ସବକର୍ ସାଙ୍ଗେ ଯେନ୍ତା କଥା ହେସି କି ନି, ଭିଡ଼ିଓରେ ବି ହେନ୍ତା ହିଁ କଥା ହଉଛେଁ ମୁଇଁ, ଅଲଗା କଥା ନାଇଁ ହେବା। ଆଉ ପୁରା ଖାଣ୍ଟି ସମ୍ବଲପୁରୀ ମୁଇଁ କଥା ବି ହେଇ ନାଇଁ ପାରେ ପୁରା ହେନ୍ତା। ମୁଇଁ ଯେନ୍ତା ଜାଣିଛେଁ ହେନ୍ତା ହିଁ କଥା ହେବି। ଆଉ ମୋ ଦ୍ୱାରା ନାଇଁ ହୁଏ କହୁନ୍ ତ, ହେଥିର୍ଲାଗି ସରି ଭଉଣୀ, ଯିଏ ବି ମତେ ମେସେଜ୍ କରିଛ ହେଥିର୍ଲାଗି। ଆଉ କାଁ ଯେ ଟେନସନ୍ ହଉଥ, ହେନ୍ତା ଟେନସନ୍ ଲାଗ୍ସି ଘାଏ ଘାଏ ବହୁତ। ବୋଲେ ଇ ଲୋକ୍ ଯେନ୍ତା ନାଇଁ ଭାବିଥିବେ ହେନ୍ତା କଥା ଶୁନବେ ବୋଲେ ଟେନସନ୍ ନାଇଁ ହେବେ କେଁ? ହେଥିର୍ଲାଗି ମୁଇଁ ଟେନସନ୍ ହେସି। ହେନ୍ତା କିଛି ମୁଇଁ ଭାବି ବି ନାଇଁ ଥିସି। ଆଉ ହେନ୍ତା ଶୁନବାର୍ ଲାଗି ବୋଲେ ମୁଇଁ ତ କାନ୍ଦି ପକାସି, ବିଶ୍ୱାସ କରୁନ୍। ମତେ ପୁରା ଘରର୍ ହଉ ବାହାରର୍ ହଉ, ଯିଏ ଜାଣା ଏନ୍ତା କଡ଼ାକରି କହେଲେ ନା ମତେ ବହୁତ ବାସେ। ମୁଇଁ ହେନ୍ତା କଡ଼ାକରି ଆଜ୍ ତକ୍ ମୁଇଁ ସହଜେ ନାଇଁ କହେ କି ମୁଇଁ ବହୁତ ରାଗଲେ ମୁଇଁ କହେସି, ହେନ୍ତା ସହଜେ ମୁଇଁ କାହାକେ ନାଇଁ କହେ। ଦେଖୁନ୍, ଏଟା ଫର୍ମେଟ୍ ହେଇଗଲାନ ପୁରା, କେତେ ସୁନ୍ଦର ଫୁଲିଗଲାନ ଦେଖୁନ୍ ଏଟା। ଆଉ ଟିକେ ପାଣି ଦେମା, ନହେଲେ ହେତ୍କି କଲେ ବି ହେବା। ଆଉ ଏଥିରେ ଲୁଣ, ଯିଏ ଯେନ୍ତା ଲୁଣ ଲଗାବେ ନିଜର୍ ଚଏସ୍ ଅନୁସାରେ, ଯେନ୍ତା ଯିଏ ଯେନ୍ତା ଲୁଣିଆ ଖାଏସନ୍ କି କିଏ କେନ୍ତା ଖାଏସନ୍। ଟିକେ ଜଣେ ଜଣେ ଟିକେ ନୁନ୍ ଖାଏସନ୍, ଜଣେ ଜଣେ ନୁନ୍ କମ୍ ଖାଏସନ୍, ନିଜର୍ ଚଏସ୍ ଅନୁସାରେ ଲଗାବେ। ଆଉ ଏଟାକେ ଚାଲୁନ୍ ତାୱାଥି ଚକଲି କର୍ମା। ମଡ଼ିଆ ଚକଲି ବଢ଼ିଆ ହେଇଥିଲା। ଇଟା ଗୋଟେ କାଣା ନାନୀ ଦେଖେଇଛନ୍ ଭାବୁଥିବେ, ମୁଇଁ ବି ଜାନୁଛେଁ ଏଇଟା କିଏ ନାଇଁ ଜାନେ ବୋଲି। କିନ୍ତୁ ମଡ଼ିଆ ଚକଲି କେନ୍ ମାନେ କରିଛନ୍ ନାଇଁ, ମତେ ସିଓର କମେଣ୍ଟରେ ଜଣାବେ। ଆଉ ବିରି ଆଉ ମଡ଼ିଆ କେନ୍ତାକି ଚକଲି କରବେ, ବଢ଼ିଆ ହେସି। ଆଉ ଏନ୍ତାକିରି କରୁନ୍ ଆପଣମାନେ। ଭଲ୍, ମୋର୍ ମନ୍ ବି ଭଲ୍ ନାଇଁନ, ଫେର୍ ବି ମୁଇଁ ଏଇଟା ଭଏସ୍ ଦଉଛେଁ। କାଁ କର୍ମା, ଭିଡ଼ିଓରେ ଧ୍ୟାନ ଦେବି ବସେ ଦେଇ ନାଇଁ ପାରେ। ମତେ ବହୁତ ଲୋକ୍ ବହୁତ କିଛି ବୁଝାସନ୍, ତୁଇ ତୋର୍ ଦିହିକେ ଇଏ କର୍ ବୋଲି, କିନ୍ତୁ କାଁ କରବ, ମନ୍ଟା ନାଇଁ ମାନେ। ସବୁଆଡ଼େ ସବକର୍ କଥା ଯେତେ ଚିନ୍ତା କର୍ସିଁ, ଯେନ୍ତାକି ହେ ବ୍ଲଗ୍ରେ କହିଛେଁ ହେନ୍ତା, ଫେର୍ ବି ମତେ ଶୁନବାର୍ ଲାଗି ପଡ଼୍ସି, ବହୁତ କଥା ଶୁନବାର୍ ଲାଗି ମତେ ପଡ଼୍ସି। ବିଶ୍ୱାସ କରୁନ୍, ମତେ ବହୁତ ଖରାପ୍ ଲାଗ୍ସି। ହେଥିର୍ ଲାଗି ସବୁବେଲେ ସବୁ କଥା ଖାଲି ଶୁଣୁଥିବ ସବକର୍ନୁ। ମୋର୍ ଲାଇଫ୍ଟା ମତେ ଘାଏ ଘାଏ ବହୁତ ଖରାପ୍ ଲାଗ୍ସି ସବୁ ଜିନିଷ। ଛାଡ଼ୁନ୍, କିଛି କହେବାର୍ ନାଇଁନ କାହାକେ। ଆଉ ଏଟା ଚକଲି, ଯିଏ ଯାହା ଭାବୁଛେ ଭାବୁଥାଉନ୍, ଭଗବାନ ହିଁ ମୋର୍ ସାହାରା, ଭଗବାନ ବି ଅଛନ୍, ଭଗବାନ ହିଁ ମୋର୍ ଦୁଃଖ ବୁଝବେ। ମୁଇଁ ହେଥିଲାଗି ସବୁଟା ଭଗବାନ ଉପରେ ଛାଡ଼ି ଦେସି। ମୁଇଁ ଯଦି କିଛି ଖରାପ କରବି ବୋଲେ ଭଗବାନ ମୋର୍ ସାଙ୍ଗେ ହିଁ ଖରାପ କରବେ। ଠିକ୍ ଅଛେ, ଆଜିକାଲି ଭଗବାନ ସବୁ ଠିକ୍ କରବେ, ଭଗବାନ ହିଁ ସବୁ ଇଏ କରବେ। ଦେଖୁନ୍, ଚକଲି କେତେ ସୁନ୍ଦର ହେଇଛେ ନା, ଲାଲ ବି ହେଇଛେ, ଯେନ୍ତା ମଡ଼ିଆ କଲର୍ ଦିଶୁଛେ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବେ, ଭୁଲବେନି। ଆଜିକାଲି ଭିଡ଼ିଓରେ କେନ୍ସି କଥା ବି ମୁଇଁ ଆପଣଙ୍କ ସାଙ୍ଗେ ଦୁଃଖ କଥା ହେବାଟା ବି ମୁସ୍କିଲ୍ ଏ, ଲୋକ୍ ଉଲ୍ଟିଆ ପୁଲ୍ଟିଆ ବୁଝୁଛନ୍ ବି ସମସ୍ତେ। ହେଥିର୍ଲାଗି ମୁଇଁ ଭାବୁଛେଁ ଆପଣମାନଙ୍କ ସାଙ୍ଗେ କଥା ହେବି କି ନାଇଁ ଯେ କିଏ ଜାନି। ଆପଣମାନେ ମତେ କମେଣ୍ଟରେ ଜଣାବେ ମୋର୍ କଥା ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ ଯେ। ଆଉ ଯେନ୍ମାନଙ୍କୁ ତ ଭଲ୍ ଲାଗ୍ସି, ସେମାନେ ଭଲ୍ ଭଲ୍ ଲେଖ୍ସନ୍, ମୁଇଁ ଜାନିଛେଁ। ଠିକ୍ ଅଛି, ଆଜିର୍ ବ୍ଲଗ୍ କେନେ ରଖୁଛେଁ, ବାଏ।